ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମର ଏକ୍ଜାମ୍ ଅଛି ଆଉ ସ୍ମୃତି ଆସିକି ଆମ ଘରେ ପହଞ୍ଚି ଯାଇଛି, କାହିଁକି ନା ଇଏ ମୋର ବି।
ଆଜି ଆମେ ବେଣୀ ପାଟି। ତ ୟାର ସବୁଦିନ, ଆଜି ମୋର।
ହଁ, ମୁଁ ସବୁବେଳେ ବେଣୀ ପାରିକି ଯାଏ। ତ ଚାଲନ୍ତୁ, ଆମେ ଲେଟ୍ ହେଇଗଲାଣି, ତ କଲେଜରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛୁ।
ଘଣ୍ଟାରେ 11:20 ବାଜିଲାଣି।
ଗାଇସ୍, ଘଣ୍ଟା ଖରାପ, 11:20। ତ କେତେଟା ଟାଇମ୍ ହେଇଛି? 9:26 ହେଇଛି। ତ 9:30 ଭିତରେ ଆମେ କଲେଜରେ ପହଞ୍ଚିଯିବୁ। ତାପରେ ଆପଣମାନଙ୍କ ସହିତ କଥା ହେଉଛୁ। ବାଇ। Thumbnail, thumbnail.
Thumbnail.
ମୁଁ ବି ଗୋଟେ ଗାଇସ୍, ତ ମୁଁ ଏଇଠି ଏବେ ଖାଇବା ପାଇଁ ବସିଯାଇଛି। ଖାଇବା କ'ଣ କ'ଣ ହେଇଛି ଦେଖେଇଦେ। ତ ଖାଇବାରେ ହେଇଛି ଭାତ, ମାଛ ତରକାରୀ, ଅଣ୍ଡା ଭୁଜିଆ। ମାଛ ନାହିଁ, ମାଛ ହୀନ, କାହିଁକିନା ମାଛ ମୁଁ ଖାଏ, ମାନେ ମାଛ ଖାଏ ବେଳେବେଳେ ଇଚ୍ଛା ହେଇଥିଲେ। ତ ଚାଲନ୍ତୁ, ମୁଁ ବାହାରିକି ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, କଲେଜରେ ଆସିକି ପହଞ୍ଚିଗଲୁ।
ଆକୁ ଡାକିବୁ।
କାଜଲକୁ କଲ୍ କରିଥିଲା।
କାଜଲ ତାକୁ କଲ୍ କରିଥିଲା, ମତେ କଲ୍ କରିଥିଲା।
ହଁ, କିନ୍ତୁ ମୁଁ ତ ଉଠେଇଲି ନଥିଲି।
ଆସନ୍ତା ଯିବୁ କମନ ରୁମ୍।
ଯିବୁ ନା ଏଇଠି ଠିଆ ହବୁ? ଆମେ କମନ ରୁମ୍ରେ ଗାଇସ୍ ଯାଇକି ଆପଣମାନଙ୍କୁ ଦେଖାଉଛୁ।
ଦେଖଉଛୁ। ଏ ଶୁଣ ଟିକେ, ଆମର ଆଜି ଗୋଟେ ଲାଷ୍ଟ କ୍ୱେଶ୍ଚନଟା ମୁଁ ଜାଣିପାରିଲିନି ସେଟା କୁଆଡୁ ଆସିଛି।
କରିପାରୁନି ଏବେ କିନ୍ତୁ କରିଦେଲି। ଆଚ୍ଛା।
ମୁଁ ପୁରା ସେଇଟାକୁ ଆଉ ସେଇଟାକୁ ପୁରା ଥୋଇ ଦେଇଛି।
ଆଚ୍ଛା, ମୁଁ ଷ୍ଟାର୍ଟ କରିସାରିଲିଣି ଅଲରେଡ଼ି, ତୁ ଯେତେବେଳଠୁ ଗପୁଛୁ।
ଭ୍ଲଗ୍ କଲାଣି ଏଟା।
ଗାଇସ୍, ଟିକେ ଲାଜ ଲାଗୁଛି, ଛୁଆ ଯାଉଛନ୍ତି ତା ପଛରେ, କିନ୍ତୁ ସ୍ମୃତି କରିଦେଇ ପାରିବ, କିନ୍ତୁ ତାକୁ ବି କାଳେ ଲାଜ ଲାଗିବ। ନେ ସ୍ମୃତି, ପ୍ଲିଜ୍ କର।
କଣ କରିମି?
ନେ ଗୋଟେ ଧର।
ମନ ଦୁଃଖ, ଗୋଟେ 8 ମାର୍କିଆ ପ୍ରଶ୍ନଟା ଜାଣିପାରୁଛୁ ତ?
ଛାଡ଼ି ଦେଇଛୁ ନା କଣ?
ଛାଡ଼ି ନାହିଁ, କିନ୍ତୁ ଭୁଲ ଲେଖିଛି। କେମିତି ଧରିବି ଏଇଟା ମୁଁ ଜାଣିନି।
ପୁରା ଅଧଘଣ୍ଟା ଅଛି, ସେମାନେ ପଳେଇ ଆସିଛନ୍ତି ସଂସ୍କୃତ ଛୁଆ।
ନହେଲେ ଅଧଘଣ୍ଟା ନୁହେଁ।
ଆଉ ସେଇ ହଁ।
ଅଧଘଣ୍ଟା ନୁହେଁ, 12:45ରେ ଆଇଲି ବା।
ସାର୍ ତାପରେ କହିଲେ। ଓହୋ, ପୁରା ସଂସ୍କୃତ ଛୁଆ ଆଗେ ପଳେଇ ଆସିଛନ୍ତି।
ଆମର ସରିଯାଉଛି ନା, ସେଥିପାଇଁ।
ଆମର ପୁରା ପେଜ୍ ଫୁଲ୍ କରିବାରେ ରହିଛୁ ନା, ସେଇଥିପାଇଁ କ'ଣ କରିପାରିବୁ ଆଉ।
ଏଟା ରଖ।
ଗାଇସ୍, ତ ମୁଁ ଆଜି ବଡ଼ ଟିକିଲି ପିନ୍ଧିକି ଆସିଛି। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରି କହିବେ।
ମାନୁଛି, ମାନୁଛି।
ହଁ, ସତରେ ଛୋଟ ଟିକିଲି ଅପେକ୍ଷା ଏଇଟା ମାନୁଛି। ପୁରା ଲେଖି ହଁ।
ପୁରା ଏଟା ଚୁଇଁଟା ହେଇଯାଉଛି, ମୁହଁଟା ବଡ ହେଇଗଲା ବେଳକୁ ଟିକିଲିଟା ପୁରା ଚୁଇଁ ହେଇଯାଉଛି।
ତାପରେ ଲେଖିକି ହଉଛି, ଦେଖିକି ପୁରା ହାତ ପୁରା ବଥା। ପୁରା ରାମ୍ପିକି ଉଡେଇକି ଉଡେଇନୁ, ଏତେ ବି ଭଲ ହେଇନି, ସେଇଭଳିଆ ଠିକ୍ ଠାକ୍ ହେଇଛି ମୋର।
ମୋର ବି ସେଇଭଳିଆ ଠିକ ଠାକ ହେଇଛି, ଏତେ ବି ଭଲ ହେଇନି, ଏତେ ବି ଖରାପ ବି ହେଇନି।
ଠିକ୍ ଠାକ୍। ହଁ, ସେଇଆ ଲଙ୍ଗ ଟାଇପ୍ ଲେଖିଛି, ସର୍ଟ ଟାଇପ୍ ଲେଖିଛି, କେବଳ 2 ମାର୍କିଆ 3 ମାର୍କିଆ ମନରୁ ଭାବିକି।
ମୁଁ ସବୁ ଲେଖିଛି କିନ୍ତୁ
ମୁଁ ବି ଲେଖିଛି, ସବୁ ଲେଖିଛି, କିନ୍ତୁ ମାର୍କ ଦେବେନି ଜାଣିଛି।
ମୁଁ ବି ଜାଣିଛି।
ଚାଲନ୍ତୁ, କ'ଣ କରିବା।
ଭାବେ ଏତିକି ଲେଖିକି ଆମର ଦଉଛନ୍ତି 251, 249, 260, 65। ଆଉ ଯଦି ଟିକେ କଣ ଲେଖିଥାନ୍ତେ କଣ ହେଇଥାନ୍ତା।
ଆମେ ଯଦି ପରୀକ୍ଷା ପୂର୍ବରୁ ପଢ଼ନ୍ତୁ, କେମିତି କରନ୍ତୁ, ଟପର ଛୁଆ ଆମ ପଛରେ ବସନ୍ତେ।
ସତ, ଆମେ ପରୀକ୍ଷା ଗୋଟେ ଦିନ ପୂର୍ବରୁ
ସତ କଥା, ଆମେ ପରୀକ୍ଷା ପୂର୍ବ ଦିନ ପଢୁଛୁ, ଆଉ ଯଦି ଆମେ ବର୍ଷ ସାରା ମାନେ ପଢ଼ନ୍ତୁ, ତାହେଲେ ଆମେ କ'ଣ କରନ୍ତୁ ଆପଣମାନେ ଭାବି ପାରିବେନି।
ପୁରା ନଉଟି ଦିଅନ୍ତୁ ସେଇ କ୍ଲାସଟାକୁ।
ଓକେ, ପୁରା ନୋଟ୍ ଦିଅନ୍ତୁ, ସେ ପୁରା ମାନେ ଅଧଘଣ୍ଟା ସବୁ ଲେଖିକି ପଳେଇ ଆସନ୍ତୁ, ହେଲା।
ହଙ୍ଗାମା।
ହଁ, ସେମିତି ତ ଆମେ ପଢୁନୁ, ଯଦି ପଢନ୍ତୁ ସବୁ ଶୋଇବେ ଏଠି।
କହୁଛି ସେମିତିରେ ତ ଆମେ ପଢୁନୁ।
ନା, ପଢୁଛୁ ମାନେ ପରୀକ୍ଷା ପୂର୍ବ ଦିନ ବା ପଢୁଛୁ, ନହେଲେ ଯଦି ପରୀକ୍ଷା 6-7 ଦିନ ପୂର୍ବରୁ ବି ପଢନ୍ତେ, ଆମେ ସବୁ କରନ୍ତେ।
ଏଇ ଯୋଉ ରିଲ୍ସ ଗୁଡାକ ଦେଖିଛୁ ନା, ସେ ଆସିବ ସାର୍ ମାନେ ଗୋଟେ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ମାନେ ଗୋଟେ ବର୍ଷ କି 6 ମାସ ଟାଇମ୍ ଦିଅନ୍ତି, କିନ୍ତୁ ଆମେ ଗୋଟେ ଦିନ
ଦିନରେ। ସତ କଥା, ଆମକୁ ମାନିବା ପାଇଁ ପଡିବ ସାର୍ ମାନଙ୍କ ଅପେକ୍ଷା ଆମେ ସବୁ ଗୋଟେ ଦିନରେ ଇଏ କରୁଛୁ, ହେଲା।
ମରୁନୁ ମରୁନୁ ଏଇଟା କହୁଛୁ।
ନା, ସତ କଥା, ଯୋଉଟା ଗୋଟେ ଦିନରେ ସବୁ ପଢୁଛୁ, ଏଇଟା ସହଜ ଅତି ରଙ୍ଗ ତ ହଉଛି। ଗାଏସ୍, ଆମେ ଏବେ ଘରକୁ ଯାଉଛୁ। ଘରକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେବି। ସିଏ ପଳେଇବ ତାଙ୍କ ଘରକୁ, ମୁଁ ପଳେଇବି ଆମ ଘରକୁ। ଆଉ ବାଏ।
ଛି, ଏଠି ଆଇ କାର୍ଡଟାକୁ କାମୁଡୁଛି ଦେଖେ, ଯୋଉଟା କାଟିବୁ।
ପ୍ଲିଜ୍ ନୋ, ମୁଁ ମୋ ଭ୍ଲଗ୍ରେ କିଛି କାଟେନି। ହଁ, ତୁମ ସାଙ୍ଗମାନେ ଆଇଲେଣି, ତୁମେ ଯିବ ପୁଣି। ଗାଇସ୍, ତ ମୁଁ ଏଇଠି ଧରିକି ପଳେଇ ଆସିଛି ମୋ ଭଉଣୀ ପାଇଁ ମଞ୍ଚୁରିଆନ୍। ଆକ୍ଚୁଆଲି ଆଣିବାର ନଥିଲା, thank ଗଡ୍ ଏସିଟା ଦେଇଛନ୍ତି। ହଉ, ତ ଆଣିବାର ଆକ୍ଚୁଆଲି ନଥିଲା, ବାକି ସ୍ମୃତି ତା ଭାଇ ପାଇଁ ନଉଥିଲା, ତ ମୁଁ ବି କହିଲି ମୋ କୁନୁମୁନି ଭଉଣୀଟା ତ ସେ ହେଉଛି ସବୁବେଳେ ମୋ ପାଇଁ ଆଣେ, ତ ମୁଁ ତା ପାଇଁ ବି ନେଇ ଆସିଛି ହେଉଛି ମଞ୍ଚୁରିଆନ୍।
ମୈସୂର। ମିଛ ଜମା କହିବୁନି।
କେମିତି ହେଇଛି ଏକ୍ଜାମ୍?
ସେଇଭଳିଆ ଚଳିବା ଠିକ୍ ଠାକ୍। ଗୋଟେ କଥାଟା କହିବି, ଏବେ ତୁ ରାଗିବୁ। କହିବି। ତ ଗାଏସ୍, ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଗାଏସ୍, ତ ଏଇଠି ଆମର ଖାଇବା ରେଡ଼ି ହେଇଛି। ଖାଇବାରେ ହେଇଛି ଭାତ, ଏଇଟା ମୁଁ ଯେଉଁଟା ବି ଆଣିଥିଲି, ମାନେ କ'ଣ ମଞ୍ଚୁରିଆନ୍, ଅଣ୍ଡା ଭୁଜିଆ, ମାଛ ତରକାରୀ, ମିକ୍ସଚର୍, ମାଛ ଭଜା, ମାଛ ତରକାରୀ ସେଇଟା ମାମାର। ତ ଏଇଠି ମାଛର କ'ଣ ଏଇଟା ଛିଞ୍ଚିଡ଼ା, ମୋତେ ଯେଉଁଟାକି ବଢ଼ିଆ ଲାଗେ, ମୋତେ ଭଲ ଲାଗେ। ଗାଇସ୍, ତ ମୁଁ ଏବେ ଖାଇକି ପଳେଇ ଆସିଛି, ଫ୍ରେଶ୍ ବି ହେଇସାରିଛି। ତ ଚାଲନ୍ତୁ ଏବେ ଟିକେ ଆମେ ରେଷ୍ଟ ନେବା। ଆଜି ବି ସକାଳୁ ମୁଁ ଜଲ୍ଦି ଉଠିଥିଲି, ତ ଚାଲନ୍ତୁ ଟିକେ ରେଷ୍ଟ ନେବା, ତାପରେ ଆପଣମାନଙ୍କ ସହିତ ଉଠିଲେ କଥା ହେବି। ଗାଇସ୍, ତ ଏବେ ମୁଁ ଉଠି ଯାଇଛି ଆଉ ଏବେ ଟାଇମ୍ ହେଇଛି 9:10। ତ ମାନେ ମୁଁ ଶୋଇଲି, କଲେଜରୁ ଆସିଲି ସାଙ୍ଗେ ସାଙ୍ଗେ ହିଁ ମାନେ ଶୋଇପଡ଼ିଲି, ଖାଇକି ଫ୍ରେଶ୍ ହେଇକି ଶୋଇପଡ଼ିଲି, ମାନେ 2ଟା ଭିତରେ ହେଇଯାଇଥିବ। ତ 2ଟାରୁ ମୁଁ ଶୋଇଲି 9ଟା ଯାଏଁ। ଆପଣ ଭାବନ୍ତୁ, ଜଣେ 7 ଘଣ୍ଟା ଦିନରେ ଶୋଉଛି, ତ ସେ ରାତିରେ କେତେ ଘଣ୍ଟା ଶୋଉଥିବ? ତ ସେମିତି ନୁହେଁ, ମୁଁ ମାନେ ଲେଟ୍ ଯାଏଁ ଶୁଏ, କିନ୍ତୁ ଏକ୍ଜାମ୍ ପାଇଁ ଏବେ ମୁଁ ଲେଟ୍ ଯାଏଁ ଶୋଉଛି, ନହେଲେ ଏକ୍ଜାମ୍ ନଥିଲେ ତ ମୁଁ ଖରାବେଳେ ଶୁଏ ହିଁ ନାହିଁ। ଆଚ୍ଛା, ତ ବିଲେଇ ସାଉଣ୍ଡ କରୁଛି, ମୁଁ କହୁଛି କିଏ। ତ ହେଉଛି ତାପରେ ଏବେ ମାମା ଆମ ପାଇଁ ଆଣିବ ଛେନା କଦଳୀ, ମାନେ ଚକଟିକି ଏମିତି ଯେମିତି ଭୋଗ ଟାଇପ୍ର କରନ୍ତି। ସେଇଟା ଆକ୍ଚୁଆଲି ମୁଁ ବେଳେବେଳେ ଖାଇବା ପାଇଁ ଇଚ୍ଛା ହୁଏ। ଏବେ ତ ଇଚ୍ଛା ହେଉଥିଲା, କାହିଁକିନା ଏତେ ଟାଇମ୍ ଶୋଇକି ଉଠିଲା ପରେ କେବେ ବି ରାଗା ଜିନିଷ ଖାଇବା ପାଇଁ ଇଚ୍ଛା ହୁଏନି। ଏବେ ଇଚ୍ଛା ହେଉଥିଲା ଟିକେ କିଛି ମିଠା ଖାଇବା। ତ ଗାଇସ୍, ଏବେ ଆମର ଛେନା କଦଳୀ ପଳେଇ ଆସିଛି। ବାକି ମୁଁ କ୍ଷୀର ଖାଏନି, କିନ୍ତୁ ଛେନା ଖାଏ, କିନ୍ତୁ ଦହି ଖାଏ। ଅଜବ ପ୍ରାଣୀ। ଆସୁନା ଖାଇବା, ଆସ ଆସ ଖାଇଦିଅ।
ଫ୍ୟାନ୍ଟା ଦିଅ।
ମୁଁ ଦଉଛି। ତ ଗାଇସ୍, ମୁଁ ଖାଇସାରି ରାତିରେ ଆପଣମାନଙ୍କ ସହିତ କଥା ହେବି। ଏବେ ହିଁ ରାତି, କିନ୍ତୁ କଥା ହେବି ପରେ। ଗାଇସ୍, ତ ଆଜି ଏକ୍ଜାମ୍ରେ ତ ଏତେ ଭଲ ହେଇନଥିଲା, ମାନେ କ'ଣ ଠିକ୍ଠାକ୍ ହିଁ ହେଇଥିଲା, ମାନେ ଏତେ ଭଲ ନୁହେଁ କି ଏତେ ଖରାପ ନୁହେଁ, ଠିକ୍ଠାକ୍ ହେଇଥିଲା। ମୁଁ କିନ୍ତୁ ଖାତା ଛାଡ଼ିକି କେବେ ଆସେନି, ସବୁ ଖାତା ଫୁଲ୍ କରିକି ଆସେ। ତ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ବି କେବେ ମାନେ କ'ଣ ଛାଡ଼ିକି ଆସନ୍ତୁନି, ଯାହା ବି ମନରେ ଆସିଛି ଲେଖିଦିଅନ୍ତୁ, ଆଟଲିଷ୍ଟ ଗୋଟେ 2 ମାର୍କ ତ ମିଳିଯିବ। ତ ଗୋଟେ ଆଉ 2 ମାର୍କର ମୂଲ୍ୟ ବି ବହୁତ ହି ଅଛି, କାହିଁକିନା ଗୋଟେ 2 ମାର୍କରେ ହିଁ କ'ଣ ପରସେଣ୍ଟର ମାନେ କମ୍ ବେଶୀ ହେଇଯାଇଥାଏ। ତ ଚାଲନ୍ତୁ, ଆଜି ତ ମାନେ କ'ଣ ଏକ୍ଜାମ୍ ରହୁଛି, ତ ସେଥିପାଇଁ ମୁଁ ଆସିକି ଶୋଇପଡ଼ୁଛି, ରାତି ଅନିଦ୍ରା ରହୁଛି, ସେଥିପାଇଁ ଆସିକି ଶୋଇପଡ଼ୁଛି। ବେଶୀ କିଛି ଆପଣମାନଙ୍କ ସହିତ ମୁଁ କଥା କହିପାରୁନି, କିଛି ସେୟାର କରିପାରୁନି, ଆଉ ଭ୍ଲଗ୍ ବି ଠିକ୍ ଟାଇମ୍ରେ ମୁଁ ପୋଷ୍ଟ କରିପାରୁନି। ତ ଏବେ ସେମିତି କିନ୍ତୁ ହେବ, କିନ୍ତୁ କିଛି ଦିନ ଗଲା ପରେ, ମାନେ ଏକ୍ଜାମ୍ ସରିବା ପରେ ଆମେ ବଢ଼ିଆ ବଢ଼ିଆ ଚ୍ୟାଲେଞ୍ଜ ଭିଡ଼ିଓ ବନେଇବା, ବଢ଼ିଆ ବଢ଼ିଆ ଭ୍ଲଗ୍ସ ବନେଇବା କଲେଜରେ। ତ ଯଦି ଆପଣମାନେ ସେଗୁଡ଼ା ସବୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଏଇ ଟାଇମ୍ରେ ମୋର ମାନେ କ'ଣ ମୋତେ ସପୋର୍ଟ କରୁଛନ୍ତି, ମୋତେ କହୁଛନ୍ତି କାହିଁକି ଭ୍ଲଗ୍ ଆସୁନି, ସମସ୍ତେ ମୋ ଭ୍ଲଗ୍ର ଅପେକ୍ଷା କରୁଛନ୍ତି, ସେମାନଙ୍କୁ ବହୁତ ହି ବହୁତ ହି ଧନ୍ୟବାଦ ଆପଣମାନେ ଏତେ ସାରା ଭଲ ପାଇବା ଦେବା ପାଇଁ। ତ ଚାଲନ୍ତୁ, ମୁଁ ବହୁତ ହି ଖୁସି ହେଇଗଲିଣି, ଏବେ ଭ୍ଲଗ୍ଟିକୁ ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।